ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ଖୁସି ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ଏବେ ଆସିଲାଣି ସନ୍ଧ୍ୟା 7ଟା। ତ ମୋର ବ୍ଲଗ୍ ଷ୍ଟାର୍ଟ ହେଉଛି ଏବେ, କାହିଁକିନା ଆଉ ଯେଉଁ ଥଣ୍ଡା, ଏବେ ଯେଉଁ ଥଣ୍ଡାଟା ପଡ଼ିନି, ଏଇଠି କେତେ ଦିନ ହେଲା ବହୁତ ଜୋର ଥଣ୍ଡା ପଡ଼ିଯାଇଛି। ତ ଦେହଟା ମୋର ବହୁତ ଖରାପ ହେଇଯାଇଛି। ତ ମୁଁ ମାନେ ଶାଶୁଘରେ ଥିଲି ନା, ଶାଶୁଘର ଆଉ ଘରୁ ତ ଏଠିକି ଆସିଲି ନା, ଆମ ଘରକୁ ଆସିଲି। ତ ସେଥିପାଇଁ ମାନେ ଏ ପାଣି ସେ ପାଣି ଯେଉଁ କୁହନ୍ତିନି, ଥଣ୍ଡାଟା ଧରିପକେଇ, ତ ସେଥିପାଇଁ ମୋତେ ବହୁତ ଜୋର ଥଣ୍ଡା ହେଇଯାଇଛି। ଗେଲିକି ବି ଥଣ୍ଡା ହେଇଥିଲା, ତ ମେଡ଼ିସିନ ଦେବାରୁ ତାର ଥଣ୍ଡା ଟିକେ କମିଯାଇଛି। ଆଉ ତ ମୋତେ ଥଣ୍ଡା ହେଇଯାଇଛି, ବହୁତ ଜୋର ଥଣ୍ଡା ହେଇଯାଇଛି। ମୋ ବୟସରୁ ଆପଣମାନେ ଜାଣିପାରୁଥିବେ। ତ ମୁଁ କଥା କହିପାରୁନି। କଥା କହିଲା ବେଳକୁ ମୋତେ ମାନେ ଯେଉଁ ଆମର ଧଇଁ ସଇଁ ଯଦି ହେଇଯାଆନ୍ତିନି, ତ ଯେମିତି ପେଲି ହେଲା ଭଳିଆ, ତ ସେମିତି ହିଁ ମୋତେ ଲାଗୁଛି ପୁରା। ତ ଜାଣିପାରୁଥିବେ, କଥା କହିଲେ ମୋତେ ପୁରା ଥକା ଥକା ଲାଗୁଛି ଏତେ ଜୋର, ମାନେ ମୁଁ ଫଟାଫଟ କଥା ସେଥିପାଇଁ କହିପାରୁନି। ଆଉ ତ ଚାଲନ୍ତୁ, ତ କିଛି ବି ବ୍ଲଗ୍ ବନେଇ ନଥିଲି ଆଜି ଦିନ ସାରା, କିଛି ବି ବ୍ଲଗ୍ ବନେଇନି, କାହିଁକିନା ଯେହେତୁ ଦେହ ମୋତେ ଭଲ ନାହିଁ, ତ ଦେହ ତ ଖରାପ, ତ ସେଥିପାଇଁ କ'ଣ ବି ଆଉ ମୁଁ ବ୍ଲଗ୍ ବନେଇବି, କ'ଣ ଆଉ ଭିଡ଼ିଓ ଦେବି, ତ ସେଥିପାଇଁ କିଛି ବି ବ୍ଲଗ୍ ବନେଇ ନଥିଲି। ତ ଭାବିଲି ବାସ୍ ଏବେ ଏଇ ସନ୍ଧ୍ୟାବେଳେ, ତ ଡେଲି ଡେଲି ବ୍ଲଗ୍ ନଦେଲେ କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି, ତ ସେଇଟା ସମସ୍ତେ ବର୍ଷେ ହେଲାଣି ଆସିକିରି, ବର୍ଷେ ହେଲାଣି ମାନେ ୱାଇଟିରେ କାମ କରିକି ଯାହା ଯେତିକି କଷ୍ଟ, ଯେତିକି ପରିଶ୍ରମ, ସେଇଟା ତ ମୁଁ କହିବି କ'ଣ, ସେଇଟା ସମସ୍ତେ ଜାଣିଛନ୍ତି, ସବୁ ଭାଇ ଭଉଣୀମାନେ ଜାଣିଛନ୍ତି କେତେ କଷ୍ଟ କରିବା ପାଇଁ ପଡ଼ୁଛି। ଫିର୍ ବି କିଛି ବି ନାହିଁ, କାହିଁ ମୋର ବିଲକୁଲ ଆଶା ଭରସା ଆଉ ନାହିଁ ଯେ ୱାଇଟିରୁ କିଛି ମାନେ ଫଳ ପାଇବି କି ୱାଇଟିରେ କିଛି ମାନେ ଉପରକୁ ଯିବି କି କିଛି ଗୋଟେ ଯେଉଁଟା ମାନେ ନାଁ ଗୋଟେ କରିବି, ତ ସେଇଟା ମୋର ନାହିଁ। ମୁଁ ଆଶା ପୁରା ଛାଡ଼ି ସାରିଲିଣି, କାହିଁକିନା ମୁଁ ଯେତେବେଳେ ଫାଷ୍ଟ ୱାଇଟିରେ ପାଦ ଦେଲି, ତ ସେତେବେଳେ ମୁଁ ଭାବିଥିଲି ଯେ ଏମିତି ୱାଇଟିରେ ଯଦି ଏମିତି ଆମେ ଘର ଭିତରେ ସୀମିତ ରହୁଥିଲେ, କିଛି ଜାଣିନଥିଲେ, ବାସ୍ ହାଉସ୍ ୱାଇଫ୍ ଏମିତି ହିଁ, ମାନେ ଖାଲି ରୋଷେଇ କର, ଛୁଆ ପିଲାଙ୍କ ଖବର ବୁଝ, ଆଉ ଟିକେ ମୋବାଇଲ ଦେଖ, ଭଲ ମନ୍ଦ ଏମିତି ହିଁ ଥିଲା। ତ ମୁଁ ଭାବିଲି ଯଦି ଆମେ ଦେଖିପାରୁଛୁ ଅନ୍ୟମାନଙ୍କୁ, ତ ତାହେଲେ ଆମକୁ ବି ଅନ୍ୟମାନେ ଦେଖନ୍ତୁ, ଆମକୁ ବି ଅନ୍ୟମାନେ ଜାଣନ୍ତୁ, ଆମେ ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରୁ। ତ ସେଥିପାଇଁ ଏ ପ୍ରୟାସ ଥିଲା, ଦେଖିବା ଗୋଟେ ୱାଇଟିରେ କିଛି ଗୋଟେ କରିବା। ଆଉ ତ ସେମିତି ପାଠ ସାଠ ପଢ଼ିକିରି ଯାହା ଛାଡ଼, ସେଇଟା ମୁଁ ଆଉ କହିବି, ମୋତେ ଲାଜ ମାଡ଼ୁଛି। ଯାହା ତ ପାଠ ପଢ଼ା ହେଇକିରି, ପାଠ ପଢ଼ା ତ ଯାହା ହେଲା ହେଲା, ସେ ସମୟ ତ ଗଲା, ସେଠି ତ କିଛି କରିହେଲାନି, ସେ ବୟସରେ ତ କିଛି କରିହେଲାନି। ହୁଏତ ଯଦି ବାସ୍ ଏବେ ଯଦି କିଛି ଗୋଟେ ମାନେ ୟୁଟ୍ୟୁବ୍ ଗୋଟେ ଏମିତି ପ୍ଲାଟଫର୍ମ, ଯଦି ତା ଭିତରେ ଆମେ ସେମିତି କିଛି କରିପାରୁଛେ, କିଛି କରି ଦେଖେଇ ପାରୁଛେ, ଅନ୍ୟମାନଙ୍କ ପାଖରେ ଆମେ ଯଦି କିଛି ପହଞ୍ଚି ପାରୁଛେ କି ଲୋକ ଆମକୁ ଯଦି କିଛି ମାନେ ଜାଣିପାରୁଛନ୍ତି, ତାହେଲେ ଏଇଟା ହିଁ ଗୋଟେ ବହୁତ ବଡ଼ କଥା। ତ ଏଇଟା ଗୋଟେ ଆମର ବୋଧେ ହୁଏତ ଗୋଟେ ପେହଚାନ ହବ। ତ ମୁଁ ଭାବିଥିଲି ହିଁ ଏଇଆ, ତ କିଛି ବି ଫଳପ୍ରଦ ମୋର ହଉନି। ଆଉ ମୋର ଆଶା ସେ ବିଶ୍ୱାସ ଆଉ ଭରସା କିଛି ନାହିଁ ଯେ ମୁଁ ମାନେ ପହଞ୍ଚି ପାରିବି, କାହିଁ ମୋତେ ଏଇଟା ଲାଗୁନି, ମୋର ସେ କନଫିଡେନ୍ସ ଆଉ ବିଲକୁଲ ବି ନାହିଁ। ତ ଚାଲନ୍ତୁ, ମୁଁ ଆଉ ଗପିବିନି, ଗପିଲେ ଏମିତି ବହୁତ କଥା ଗପିବି, ତ ଆପଣମାନେ କଥା ଶୁଣିକିରି ମୋର ବୋରିଂ ହେଇଯିବେ। ତ ମୁଁ ଆଉ ବେଶୀ କିଛି ଗପିବିନି, ବାସ୍ ମୁଁ ଏଇଥିପାଇଁ ସନ୍ଧ୍ୟାବେଳେ ଟିକେ ବ୍ଲଗ୍ କରିଦେଇଥିଲି। ଡେଲି ଡେଲି ବ୍ଲଗ୍ ନ ବନେଇଲେ ପ୍ରୋବ୍ଲେମ୍ ହେଉଛି, ତ କ'ଣ କରିବି, ଆଜି ତ ଆଉ ଦିନରେ କିଛି ବ୍ଲଗ୍ ବନେଇ ହେଲାନି। ତ ବାସ୍ ଚାଲନ୍ତୁ, ହଁ, ମିଶୋରୁ ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି, ତ ଶାଢ଼ୀଟା ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେହେତୁ ଡେଲି ଲାଇଫ୍ ଷ୍ଟାଇଲ୍ ତ ସେୟାର କରୁଛି, ତ ସେଇଟା। ଆଉ ମୁଁ ମିଶୋରୁ ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି, ତ ସେଇଟା ଆସିଛି, ପହର ଦିନଠୁ ଆସିଲାଣି, ହେଲେ ମୁଁ ସେଇଟା ଟିକେ ପସନ୍ଦ ହେଲାନି, ଟିକେ ମାନେ ଭଲ ଲାଗିଲାନି ମୋତେ, ତ ସେଥିପାଇଁ ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଏଇଟା ମୁଁ ଅଲରେଡ଼ି ଖୋଲିଦେଇଛି। ତ ଦେଖନ୍ତୁ, ଏଇଟା ଭଲ ଲାଗୁଛି ବାହାରେ, ମୋବାଇଲରେ ବି ବହୁତ ଭଲ ଲାଗୁଛି, ମୋବାଇଲରେ କିନ୍ତୁ ବହୁତ ବଢ଼ିଆ ଲାଗୁଛି, ବାହାରେ ଭଲ ଲାଗୁଛି। ତ ତଥାପି ବି ଦେଖନ୍ତୁ, ଭଲ ଲାଗୁଛି। ତ ମୋତେ କମେଣ୍ଟରେ ନିହାତି ଜଣେଇବେ ଭଲ ଲାଗୁଛି କି ନାହିଁ। ତ ଏଇଟା ଦେଖନ୍ତୁ କି ଏଇଟା ପ୍ଲେନ୍ଟା, ଏଇଟା ଦେଖନ୍ତୁ, ଏଇଟା ଆଞ୍ଚଲଟା, ଏଇଟା ବୋଧେ ଏଇଟା ହେଲା ଆଞ୍ଚଲଟା। ଆଉ ଏଇଟା ହେଲା ତାର ବ୍ଲାଉଜ ପିସ୍ଟା, ଏଇଟା ତାର ବ୍ଲାଉଜ ପିସ୍ଟା।
ତ ଏମିତି ଛୋଟ ଛୋଟ କିଛି ଜିନିଷ ଆପଣମାନଙ୍କ ସହିତ ସେୟାର କଲେ ମୋତେ ବହୁତ ଖୁସି ଲାଗେ, ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କର କମେଣ୍ଟ ଦେଖିଲେ ବହୁତ ଭଲ ଲାଗେ। ତ ଏମିତି ଜିନିଷ ଗୁଡ଼ା ସବୁ ଛୋଟ ଛୋଟ ଜିନିଷ ହଉ ପଛେ, ତ ସେଇଟା ଯଦି ମୁଁ ସେୟାର କରେ ମୋ ଫ୍ରେଣ୍ଡମାନଙ୍କ ସହିତ, ଆପଣମାନଙ୍କ ସହିତ ସେୟାର କରେ, ତାହେଲେ ମୋତେ ବହୁତ ଭଲ ଲାଗେ, ମୋ ଖୁସିଟା ଦ୍ୱିଗୁଣ ବଢ଼ିଯାଇଥାଏ। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। କିଛି ବି ଆଉ କିଛି ବି କହିବିନି। ଆଜିର ବ୍ଲଗ୍ଟା ଆପଣମାନଙ୍କ ପାଇଁ ପୁରା ଛୋଟ, ବହୁତ ଛୋଟ ବ୍ଲଗ୍ଟେ। ତ ଆଉ କିଛି ବି ମୁଁ ଗପିବିନି, ବାସ୍ ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣେଇବେ ଯେ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗିଲା। ତ ଆପଣମାନଙ୍କର ମତାମତରେ ମୁଁ ରହିଲି। ଆଉ ଥଣ୍ଡା ତ ଏତେ ଜୋର ବଢ଼ିଯିବାରୁ ମୋ ଦେହଟା ପୁରା ହଠାତ୍ ଏମିତି ଖରାପ ହେଇଯାଇଛି। ତ ମେଡ଼ିସିନ ମୁଁ ଖାଇଲେଣି, କିନ୍ତୁ ଥଣ୍ଡା କମୁନି। ପଳେଇଲା ଗେଲି, ପଳେଇଲା। ସନ୍ଧ୍ୟାବେଳେ ଏଇଠି ଟ୍ୟୁସନ୍ ହେଉଛନ୍ତି। ଗେଲି ଏଇଠି ପଢ଼ୁଥିଲା, ଗେଲି ତାର ପଳେଇଲାଣି ଉଠି। ଗେଲି ତାର ବାସ୍ ଯାହା ତାର ଦିଆହେଇଥିଲା ପଢ଼ା ତ ବାସ୍ ପଢ଼ିଲା, ଯେତିକି ତାର ପାଠ ଦିଆହେଇଥିଲା ସେତିକି ପାଠ ପଢ଼ିଲା। ପାଠ ମାନେ ସେ ସଂଖ୍ୟା ନେଉଛି ତ ଏବେ, ତ ସଂଖ୍ୟା ତାର ଲେଖିଦେଲା, ଆଉ ଟିକେ ହସ୍ତାକ୍ଷର ଲେଖିଦେଲା, ବାସ୍ ତାର ସରିଗଲା। ଆଉ ଧନ ଯାଇଛି ତାର ଟ୍ୟୁସନ୍, ଧନ ଆସିନି, ଧନ ତାର ଟ୍ୟୁସନ୍ ଯାଇଛି। ତ ଚାଲନ୍ତୁ, ଏତିକି ସମୟ କଥା ହଉ ହଉ ମୁଣ୍ଡଟା ପୁରା ବିନ୍ଧା ହେଲାଣି, ଆଉ ବିଲକୁଲ ବି ସମ୍ଭାଳି ହେଉନି। ତ ଫ୍ରେଣ୍ଡସ୍, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ତ ଆଜିର ସେମିତି କିଛି ବି ବ୍ଲଗ୍ ନାହିଁ, ତ ଭାବୁଛି ଆପଣମାନଙ୍କୁ ଭଲ ଲାଗିନଥିବ। ତ ଫିର୍ ବି ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ ଟିକେ କରିବେ, ଟିକେ ଭିଡ଼ିଓ ମୋର ଦେଖିବେ, ଫୁଲ୍ ୱାଚ୍ କରନ୍ତୁ ପ୍ଲିଜ୍। ମୋର ବିଲକୁଲ ବି ଡବ୍ଲ୍ୟୁଟି ନାହିଁ, ତ ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ତ ରଖୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ରଖୁଛି, ମୋ ତରଫରୁ ସମସ୍ତଙ୍କୁ ଟାଟା ଆଣ୍ଡ ବାଏ ବାଏ।